ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓମ୍ ସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଠି କଇଁଆ ଛଡ଼େଇବା ପାଇଁ ବସି ପଡ଼ିଛି ମୁଁ। ଗାଁରୁ ଆସିଥିଲା କଇଁଆ, କାଲି ନାଇକ ସାରେ ଆଣିଥିଲେ ଗାଁରୁ, ମା ଦେଇଥିଲେ ଯେ ଆଣିକି ଆସିଲେ। ଦେଖନ୍ତୁ, ଏତିକ ଛଡ଼େଇ ସାରିଲିଣି, ଆଉ ଏତିକ ଛଡ଼େଇବା ପାଇଁ ବାକି ଅଛି। ସେଇଠି ଦେଖନ୍ତୁ, ଏମିତି ଏଇଟା ଖରା। ଦେଖନ୍ତୁ, ଏଇଟା ତାର ମୋଟା ଚୋପା, ଏଇଠି ଆ ଭିତରୁ ଏମିତି ବାହାରିବ। ଏଇଠି ଦେଖନ୍ତୁ, ଏଇଟା ଶୁଖିଲା ତାର ଚୋପା ଶୁଖିଗଲେ ଏଇଟା ଦେଖନ୍ତୁ, ଶୁଖି ଯାଇଛି ଚୋପାଟା, ତା ଭିତରୁ ଏମିତି ବାହାରୁଛି। ଏଇଟା ଗୁଡ଼, ଏଇଟା ଭଲରେ ଶୁଖେଇକି ଗୁଡ଼ ଆଉ ଲଙ୍କାଗୁଣ୍ଡ, ତେଲ ପଡ଼େ, ଆଉ ସବୁ ଫୁଟଣର ଟିକେ ମେଥି, ପାନମହୁରି ଟିକେ ଭଜା ହେଇକି ପଡ଼ିବ। ଆଉ ଏଥିରେ କିଛି ପଡ଼େନି। ଆଉ ଏଇଟା ପୁରା ସିମ୍ପଲ୍ ଖଟା, ତେଲ ବେଶୀ ପଡ଼ିବନି, କମ୍ ତେଲ। ଆମ୍ବ ଖଟାରେ ଯେମିତି ବେଶୀ ତେଲ ପଡ଼େ, ଏଇଟା ସେମିତି ନାହିଁ, ଏଇଟା କମ୍ ତେଲ ପକାଯାଏ। ଏଇଟା ବେଶୀ ଗୁଡ଼ ବେଶୀ ପଡ଼େ, ଏଇଟା ବେଶୀ ଆମ୍ବିଳି, ଆମ୍ବିଳି ଯୋଗୁଁ ବେଶୀ ମିଠାକୁ ଦରକାର। ଏଇଟା ନଣନ୍ଦ ଘରୁ ଦେଇଥିବେ, ନଣନ୍ଦ ଘର, ନହେଲେ ଆମର ତ କଇଁଆ ଗଛ ନାହିଁ, ନଣନ୍ଦ ଘରୁ ଦେଇଥିବେ, ସେଇଥିପାଇଁ ମା ଦେଇ ଦେଇଥିଲେ। ଆଉ ଆମ ସାହିରେ ବି କଇଁଆ ଗଛ ନାହିଁ, କିନ୍ତୁ ନଣନ୍ଦ ଘର ଅଛି, ତାଙ୍କର ଦେଇଥିବେ ସାହିରେ, କିନ୍ତୁ ମୁଁ ଭଲରେ ଜାଣିନି, କିନ୍ତୁ ଦେଇଥିବେ କି କ'ଣ। ଆଉ ମା ଦେଇଥିଲେ ତ ମୁଁ ପଚାରିନି।
ନାନୀ ଦେଇଛନ୍ତି।
ଆଁ?
ତାଙ୍କର ଦେଇଛନ୍ତି।
ତାଙ୍କର ଅଛି ନାନୀ ଘର।
ବାବାଙ୍କୁ ପଚାରିଥିଲି ମୁଁ।
ନାନୀ ଦେଇଥିଲେ ବୋଲି କହୁଥିଲେ।
ହୁଁ।
ମୋ ନଣନ୍ଦ ଘର ଅଛି, ଦେଇଥିବେ ନଣନ୍ଦ। ତାଙ୍କର ବଡ଼ ଗଛଟେ, ସେ ତଳେ ପଡ଼େ ଅଧିକ, ତାଙ୍କର ତଳେ ପଡ଼ିଯାଉଛି, ଅନ୍ୟ ଲୋକମାନେ ନେଉଛନ୍ତି, ତାଙ୍କର ବି କେତେ ଖଟା କରୁଛନ୍ତି, ଆମ ଘରକୁ କେତେ ଦେଉଛନ୍ତି। ଏମିତି ହେଇକି ବର୍ଷ ସାରା ତାଙ୍କର ସବୁ ବର୍ଷ ତ ଆସିବନି, କେଉଁ କେଉଁ ବର୍ଷ ବେଶୀ ଆସିବ, କେଉଁ ବର୍ଷ କମ୍ ଆସିବ। କିନ୍ତୁ ଏଇ ବର୍ଷ କେତିକି ଆସିଛି କ'ଣ, କେତେ ହବ ଦେଇଥିବେ, କେତେ ହବ ଦେଇଥିବେ କି କ'ଣ, କିନ୍ତୁ ଏତିକି ଆମ ଘରକୁ ଦେଇଛନ୍ତି। ଆଉ ଏ କେମିତି ହଉଛି, ଓ ହେଇ ଏଇଠି ଖେଳୁଛନ୍ତି କେମିତି। ଦେଖି, ହଁ, ଆଉ ଥରେ ଫୋପାଡ଼ିଲ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଯେମିତି। ହଁ, କିଛି କଥା ନାହିଁ। ହଁ, ଆଉ ଥରେ, ଆଉ ଥରେ। ପୂଜା, ସୀମା, ସୀମା। କଇଁଆ ଟିକେ ସେଇଠି ଛଡ଼େଇ ଦେଲେଣି, ଆଉ କମ୍ ଯୋଡ଼େ ଅଛି ଛଡ଼େଇବା ପାଇଁ। ଚାଲନ୍ତୁ ଦେଖିବା। ଏଇଠି ବାଲି ସିମେଣ୍ଟ ଫେଣ୍ଟିକି ନେଉଛନ୍ତି, ଏ ପୁଅଟା ନେଇକି ଯାଉଛନ୍ତି। ଦେଖିବା ଆଜି କ'ଣ। ଏତିକ ଆଉ ଏପଟେ ରହିଲା। ଏଇଟା ବି, ଏଇଟା ଏଇ ସାଇଡ଼ଟା ରହିଛି। ଏଇଠି ମାରୁଛନ୍ତି। ହଁ, ବଲ୍ ପରେ ଦେଖିବା, ଆସେ। ଓ, ମୁଁ ଶୋଇବାକୁ ନାହିଁ, ଖାଲି ବଲ୍ ଦେଖିବି, ଇଏ ଦେଖିବି। ଆସିଲୁ। ଆ ହଉ, ଆଣି ଆଣି ଆସେ, ଆଣିବି, ଆଣିବି, ଆସେ, ପରେ ମିଳିବ, ଆସେ। ମାନେ ଗଛ ଭାଙ୍ଗିବ, ଇଆଡ଼େ ଆସେ।
ଚେୟାରଟା ଆସେ। ସାଙ୍ଗମାନେ, ଏଇଟା କଦଳୀ କାନ୍ଧିଟାର ଅଧା ଥିଲା ଏତିକ, ଏଇଠି କାଟିକି ଆଇଲେ, ସାଙ୍ଗେ ସାଙ୍ଗେ ଆଣିଲୁ। ଏଠି ପାଚିକି ଏଠି ଦେଖ, ଏପଟେ ଫାଟି ଯାଇଛି, ଏଇଠି ଫାଟି ଯାଉଛି ଏଇଠି।
କରିଦେବ।
ଏଇଠି। ସେ ଅଛନ୍ତି କି ନାହିଁ କେଜାଣି। ଏଇଠି ଦେଖନ୍ତୁ, ଏଠି ନାଇକ ସାରେ ବସିଛନ୍ତି, ଏଠି ସେ ପୂଜାର ସେମାନେ ବସିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ହେଲେ ସାଙ୍ଗେ ସାଙ୍ଗେ କାଟିକି ଆଣିଲି। ଏ ଗଛରେ ରଖିଲେ ପାଚିକି ଫାଟି ଯାଉଛି। ବାହାରେ ଯଦି ରଖିଦେବ ସେ ଭଲରେ ପାଚୁଛି। ସେ ଗଛରେ ପାଚିଲେ ଅଧା ପାଚୁଛି, ଅଧା ସେ ମୁଣ୍ଡି ପଟଟା ପୁରା କଞ୍ଚା ରହୁଛି।
ଗଛ ଆମ୍ବ ହଉ, ପଣସ ହଉ।
ହଁ। ହଁ, ବାଗ ପାଚୁନି ନା ବାଗ।
ପୁରା ପାଚିଗଲେ କ'ଣ ରହିବ ଗଛରେ କି? ଗୋଟେ ପଣସଟେ ମନେକର ଗଛରେ ପୁରା ଯଦି ପାଚିଯିବ, ଭଣ୍ଡାଟା ଲାଗିଥିବ, ପୁରା କଦଳୀ ଫଳ ତଳେ ପଡ଼ିଯିବ। ସେଇ ସେଇ ଯୋଉ ଅଧା ପାଚାଲିଆ।
ଏଇଟା ଫାଟି ଯାଇଛି। ଫାଟିକି ହେଇଯାଉଛି ଏଇଟା ଯଦି।
ଫାଟିଗଲା କ'ଣଟେ ଫାଟିକି ଏଠି କ'ଣ ଭାଇରସ ପଳେଇଲା?
ଭାଇରସ ନହେଲେ କ'ଣ?
ନା, ଏ ପୁରା ପାଚି।
ସାଙ୍ଗମାନେ, କେମିତି ସେ ଛାଣିକି ନଳି କେମିତି ଛାଣିକି ଏମିତି ସବୁ ରଖିଲାଣି। ଓଲଟେ ନ ଓଲଟେଇଲେ ହବ କି?
ମୁଁ ଓଲଟଉଛି ଟିକେ ଟିକେ।
ହେଇଗଲାଣି, ହେଇଗଲାଣି, ବାହାର କରିଦେ।
ବାବା।
ଆମେ ବାହାରେ ବସିଛୁ, ସେ ଓମ୍ କେମିତି ନଳି ଛାଣୁଛି ଦେଖନ୍ତୁ। ଏଇଠି ନଳି ଖାଉଛି। ନାୟକ ସାର୍ ବି ଖାଉଛନ୍ତି ଏଠି ସନ୍ଧ୍ୟାରେ। ସମସ୍ତଙ୍କର ନଳି ଖିଆ ଚାଲିଛି ସନ୍ଧ୍ୟାରେ, ଦେଖନ୍ତୁ। ଇଏ ବି ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି।
ଏଇଟା କ'ଣ ମୁଢ଼ି ମୁଢ଼ିରେ?
ସନ୍ଧ୍ୟାରେ ଆମର ନଳିଖିଆ ଚାଲିଛି।
କୋଉ ଜିନିଷ? କୋଉ ଜିନିଷ ହେଉଛି ଏଇଟା? କୋଉଥିରେ ତିଆରି ହେଉଛି?
ଗ୍ୟାସ୍ ଶେଷ ହେଇଯାଇଛି। ନାୟକ ସାର୍ଙ୍କୁ କହୁଛି, ଯ ଟିକେ ଗ୍ୟାସ୍ କେଉଁଠୁ ହେଲେ ବୁଝିକି ଗୋଟେ ଆଣିବ, ନହେଲେ ବ୍ଲାକ୍ରେ ଆଣିବ କି ବାହାରୁ ଗୋଟେ କିଣିକି ଆଣିବ। ସେ ଶୋଇଛନ୍ତି, ଶୁଣୁନାହାନ୍ତି। ଗ୍ୟାସ୍ ଆଜି ଖାଇବା ତିଆରି କରିବା ପାଇଁ ହେବନି। କେମିତି କ'ଣ କରିବା? ଯେଉଁଠି ହେଲେ ଗୋଟେ ଗ୍ୟାସ୍ ନହେଲେ ମାଗିକି।
କୋଉଠି ହେଲେ ମିଳୁନି ଏବେ।
ହେଁ।
କୋଉଠି ହେଲେ ମିଳୁନି।
ଯେ ଆଣିବାକୁ ପଡ଼ିବ ନା ଆଉ।
ଆଣେ ନାହିଁ, ବାଉଁଶରେ ଜାଳି ଦିଅ।
କାଠରେ
ଜାଳି ଦିଅ। କାଠ।
ଚୁଲି ଲଗେଇକି କରିବାକୁ ପଡ଼ିବ।
ଜାଳି ଦିଅ କାଠ।
ଏବେ ଦେଖନ୍ତୁ, ଆମର ଗ୍ୟାସ୍ ଶେଷ ହେଇଯାଇଛି। ଏଇଠି ଖାଲି ଟାଙ୍କି ହେଇଠି ଦେଖନ୍ତୁ, ଖାଲି ଟାଙ୍କି ରଖ। ଏଇଠି ଦେଖନ୍ତୁ, ଟାଙ୍କି ହେଇଠି ରଖା ହେଇଛି। ଶୁଣୁନାହାନ୍ତି ଯିବାକୁ, ଆଉ କରିବ କ'ଣ? କେମିତି ଆଜି ଖାଇବା ତିଆରି ହେବ? ଚୁଲିରେ ଲଗେଇକି କରିବାକୁ ପଡ଼ିବ, ଚୁଲି ଲଗେଇବାକୁ ପଡ଼ିବ। ବାହାରେ ବି ଅନ୍ଧାର ଅଛି। ଏଠି ଦେଖନ୍ତୁ, ବାହାରେ ବି ପୁରା ଅନ୍ଧାର ହେଇଗଲାଣି। ଆଉ କେମିତି କରିବି ଆଜି ରୋଷେଇ? ଗ୍ୟାସ୍ ଶେଷ ହେଲା।
ରାତିରେ ଚୁଲିରେ କରିବି ରୋଷେଇ। ଆଜି ଶେଷ ହେବ, କେଜାଣି କେମିତି କ'ଣ କରିବା। ଭୟ ଲାଗୁଛି ବି ବାହାରେ ରୋଷେଇ କରିବାକୁ, ଚୁଲିରେ କେମିତି କ'ଣ କରିବି।